ମୁଁ ନିର୍ବାଚନ ଲଢ଼ିଲା ବେଳେ ଜଣେ ହେଲେ ବିଜେପି କର୍ମୀ କେହି ଛାତିରେ ହାତ ଦେଇ କହିବନି ଆମେ ଦଳକୁ ଭୋଟ ଦେଇଛୁ। ମୋର ବିଜେପି ପ୍ରତି ବିତୃଷ୍ଣା ସମ୍ପୂର୍ଣ୍ଣ ଭାବରେ ଥିଲା, ଆଜି ବି ଅଛି। ମୁଁ ଜୀବନ ସାରା ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି ଆସିଥିଲି ଏବଂ ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜେଡ଼ି ଗଠନ ହେଲା, ମୁଁ ଜନତା ଦଳ ଛାଡ଼ି ବିଜେଡ଼ିର ଜିଲ୍ଲା ସଭାପତି ଥିଲି ଏବଂ ସେ ସମୟରେ ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତି ହେଉନା କାହିଁକି, ମୁଁ ମୋର ମାନସିକ ସ୍ତରରେ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲି, ଆଜି ବି ଅଛି। ମୁଁ ଯେଉଁଠି ଥିଲେ ବି ମୁଁ ହାତରେ କେବେ ଭୋଟ ଦେଇନାହିଁ କିମ୍ବା କଂଗ୍ରେସ ଦଳକୁ କେବେ ଯାଇନାହିଁ କି ଯିବାର ସୁବିଧା ନାହିଁ। ମୋତେ ବିଜେପିରେ ଯେଉଁ ମୁଁ 9 ମସିହାରେ ଭୋଟ ଲଢ଼ିଲି, ମୁଁ ଜାଣିଛି ବିଜେପି ଦଳଟା କ'ଣ, ଯେଉଁଟା ବିଜେପିର ଯିଏ ଅଛନ୍ତି ସେମାନେ ଜାଣିନାହାନ୍ତି। ସେ ହେଉଛି ଓଡ଼ିଶାର ପ୍ରଥମ ଦଳ ଯେ ନିଜ ଦଳ ଲୋକଙ୍କୁ ସେ କେବେ ନିଜେ ଭୋଟ ଦିଅନ୍ତି ନାହିଁ। ସେ ସବୁବେଳେ ଅପେକ୍ଷା କରୁଛନ୍ତି କାହା ପାଖରେ ପଇସା ଅଛି, ତାର ସହଯୋଗରେ ଆମେ ଭୋଟ ସିଆଡ଼କୁ ଯିବୁ। ମୁଁ ନିର୍ବାଚନ ଲଢ଼ିଲା ବେଳେ ଜଣେ ହେଲେ ବିଜେପି କର୍ମୀ କେହି ଛାତିରେ ହାତ ଦେଇ କହିବନି ଆମେ ଦଳକୁ ଭୋଟ ଦେଇଛୁ। ମୋର ବିଜେପି ପ୍ରତି ବିତୃଷ୍ଣା ସମ୍ପୂର୍ଣ୍ଣ ଭାବରେ ଥିଲା, ଆଜି ବି ଅଛି। ମୁଁ ବିଜେପିରେ ମୋତେ ସେ ଯେତେ ପୋଷ୍ଟ ଯେଉଁଠି ଦେଇ ରଖିଲେ ମଧ୍ୟ ମୁଁ ତାଙ୍କର ଯାଉନଥିଲି। ଆଜି ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ବିଜେଡ଼ିରେ ଯୋଗ ଦେଲି ଏବଂ ବିଜେଡ଼ି ମୁଁ ଆ ଭିତରେ ଓତପ୍ରୋତ ଭାବରେ ଜଡ଼ିବି। ଆମର ଲୁଲୁବାବୁ ଦାୟିତ୍ୱ ଯେଉଁ ନେଇଛନ୍ତି କେନ୍ଦ୍ରାପଡ଼ାର, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ ମୋର ଯେତିକି ଶକ୍ତି ବିଜେଡ଼ିକି ମଜବୁତ କରିବା ପାଇଁ ଏବଂ ନବୀନ ବାବୁଙ୍କ ନୀତି ଆଉ ଆଦର୍ଶରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଯେଉଁ ପ୍ରେରଣା ଦେବା କଥା, ମୁଁ ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରିବି। ମୁଁ କୌଣସି ଲୋଭ ରଖି କିମ୍ବା ଆଶା ରଖିନାହିଁ ମୁଁ କ'ଣ ବିଧାୟକ ହେବି କି ଏମ୍ପି ହେବି, ମୋର ବି ସେ ବୟସ ଆଉ ନାହିଁ। ମୁଁ କେବଳ ସଂଗଠନକୁ ଯେତେ ମଜବୁତ କରିପାରିବି ମୁଁ ସେତିକି ଖୁସି ହେବି ଯେ ନବୀନ ବାବୁଙ୍କ ଆଦର୍ଶରେ ଆମ ଜିଲ୍ଲାରେ ଏତେ ଲୋକ ଅନୁପ୍ରାଣିତ ହେଇକି ନବୀନ ବାବୁଙ୍କ ପଛକୁ ଗଲେ, ମୁଁ ସେତିକିରେ ଖୁସି ହେବି। ମୋର ଆଉ କିଛି ଆବଶ୍ୟକତା ନାହିଁ। ମୁଁ ଆଜି ବି ମୁଁ ଧ୍ରୁବ ବାବୁଙ୍କୁ କହୁଛି ଯେ ମୁଁ ତାଙ୍କ ସାଙ୍ଗରେ ସିଏ ଥିବା ପର୍ଯ୍ୟନ୍ତ ମୁଁ ଅଛି। ମୋର ଆଉ କେତେ ଦିନ ବା ବଞ୍ଚିବି, କିନ୍ତୁ ଦଳ ପାଇଁ ମୁଁ କାର୍ଯ୍ୟ କରି ଚାଲିବି ଅନବରତ ଭାବରେ। ମୋ ପାଇଁ ଦଳ ହେଉଛି ସର୍ବସ୍ୱ। ଆଉ ବିଶେଷ କରି ଯେଉଁ ପ୍ରତାପ ବାବୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରାପଡ଼ା, ସିଏ ମଧ୍ୟ କେନ୍ଦ୍ରାପଡ଼ାର ଲୋକ, ପଟ୍ଟାମୁଣ୍ଡିର ଲୋକ। ତାଙ୍କ ପାଇଁ କେନ୍ଦ୍ରାପଡ଼ା ସଂଗଠନ ମଜବୁତ କରିବା ଅତି ସହଜ, କାରଣ ସିଏ ସମସ୍ତଙ୍କୁ ପ୍ରାୟ ଜାଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି କେଉଁ ବ୍ୟକ୍ତି ନାହିଁ ବିଭିନ୍ନ ଦଳର, ଖାଲି ବିଜେଡ଼ି କଥା ମୁଁ କହୁନି, ସେ ତାଙ୍କୁ ଆକର୍ଷିତ କରିକି ଦଳକୁ ଆଣିବା ପାଇଁ ତାଙ୍କର ସହଯୋଗ ସବୁବେଳେ ଅଛି। ମୋର ବିଶ୍ୱାସ ପ୍ରତାପ ଜେନାଙ୍କ ଦାୟିତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଏତେ ସୁଦୃଢ଼ ହେବ ଯେ ଅନ୍ୟ ଦଳର କୌଣସି ବିଧାୟକ ସେଠି ଯାଇପାରିବେ ନାହିଁ ଆଗକୁ, ପ୍ରାର୍ଥୀ ତାଙ୍କର ହାରିବା ସୁନିଶ୍ଚିତ। ସମସ୍ତ କ୍ଷେତ୍ରରେ, ପାର୍ଲାମେଣ୍ଟର ସମସ୍ତ କ୍ଷେତ୍ରରେ ମୋର ବିଶ୍ୱାସ ଅଛି ସବୁ କ୍ଷେତ୍ରରେ ବିଜେପି ହାରିବ ଏବଂ ବିଜେଡ଼ିର ଯିଏ ପ୍ରାର୍ଥୀ ହେବେ, ସେ ହେଇଛନ୍ତି, ସେ ନିଶ୍ଚିତ ଭାବରେ ଜିତିବେ।